ମୋର ତ ବିଶ୍ୱାସ ହଉନି ସୁନୈନା ତତେ କଲ୍ କରିଥିଲା ବୋଲି, ଆଉ ତୁ ପୁଣି ତା ପାଖକୁ ଯାଉଛୁ।
ଆରେ କ'ଣ କରିବି, ସେ ଏତେ ଦିନ ପରେ ମତେ କଲ୍ କଲା ଆଉ ବହୁତ ରିକ୍ୱେଷ୍ଟ କଲା, ସେଇଥିପାଇଁ ଯାଉଛି। ନହେଲେ ଆଜି ମୋ ପ୍ରେମର ବାର୍ଥଡେ, ମୁଁ ସେପଟେ ସବୁ ଆରେଞ୍ଜମେଣ୍ଟ କରିକି ଆସିଛି, ଗଲେ ତାଙ୍କୁ ସରପ୍ରାଇଜ ଦେବି।
ହେଲେ ସୁନୈନା ଆଜି ସବୁ ସାଙ୍ଗମାନଙ୍କୁ କାହିଁ ଡାକିଛି?
କେଜାଣି, କ'ଣ ଗୋଟେ ସରପ୍ରାଇଜ ଅଛି ବୋଲି କହୁଥିଲା ତ।
ହୁଁ, ହେଲେ ସେ ତତେ ବି ଡାକିଛି ବୋଲି ମୁଁ ଭାବିନଥିଲି। ତମେ ଦି ଜଣ ବେଷ୍ଟ ଶତ୍ରୁ ଯେହେତୁ।
ଆରେ ଶତ୍ରୁ ନୁହଁ, ବେଷ୍ଟ ଫ୍ରେଣ୍ଡ ହିଁ ଥିଲା ମୋର।
ଆଉ ତାହେଲେ ଏମିତି କ'ଣ ହେଲା ଯେ ତମେ ଦି ଜଣ ବେଷ୍ଟ ଫ୍ରେଣ୍ଡରୁ ବେଷ୍ଟ ଏନିମି ହେଇଗଲ?
ସେଇ ତୁ ତ ଜାଣିଛୁ ନା ସେ ଟିକେ ଧନୀ ବୋଲି, ତାର ପଇସାର ଘମଣ୍ଡ ଅଧିକା। ସେଦିନ
ତୁ ରେଜଲ୍ଟ ଚେକ୍ କଲୁଣି?
ହୁଁ।
ଦେଖିଲୁ, ସେ ସୁନୈନା ମାସକରେ ଗୋଟେ ଦୁଇ ଦିନ ବି କ୍ଲାସ୍ କରିକି ସେ କ୍ଲାସ୍ ଟପର।
ଏସବୁ ପଇସାର କମାଲ, ତୁ ବୁଝିପାରୁନୁ କି? ତୋ ବାପାଙ୍କର ଯଦି ଅଜସ୍ର ପଇସା ଥାନ୍ତା, ତାହେଲେ ତତେ ବି ରେଗୁଲାର କ୍ଲାସ୍ କରିବାକୁ ପଡ଼ିନଥାନ୍ତା। ପଇସା ଫୋପାଡ଼ିକି ତୁ ବି ଟପର ହେଇପାରିଥାନ୍ତୁ।
ହଁ, ମୋ ପାଖରେ ଅଜସ୍ର ପଇସା ଅଛି। ମୋର ଯାହା ଇଚ୍ଛା ମୁଁ କରିପାରିବି, ମୋର ଯାହା ଇଚ୍ଛା ମୁଁ କିଣିପାରିବି। Have you any problem?
ତୁ ଠିକ୍ କହିଲୁ, ମୁଁ ମାନୁଛି ତୋ ପାଖରେ ବହୁତ ପଇସା ଅଛି, ତୁ ପଇସା ଦେଇକି ସବୁ କିଛି କିଣିପାରିବୁ, ହେଲେ ଗୋଟେ ଜିନିଷ କେବେ ବି କିଣିପାରିବୁନି, ଆଉ ସେଇଟା ହେଲା ଭଲ ପାଇବା। ଆଉ ତା ପରଠୁ ଆମେ ଆଉ କେବେ ବି କଥା ହେଇନୁ।
ଓ, ଏମିତି କଥା ତାହେଲେ। ହଉ ଚାଲ ଦେଖିବା ସେ ଆଜି କ'ଣ ସରପ୍ରାଇଜ ପାର୍ଟି ଦବ ବୋଲି ଡାକିଛି।
ହଁ, ଚାଲ।
ହାଏ।
ହାଏ।
ହାଏ। ହାଏ।
ଆରେ।
ଆସ ଆସ। ସୋ ଫାଇନାଲି ମୁଁ ଯାହାକୁ ଯାହାକୁ ଇନଭାଇଟ୍ କରିଥିଲି, I think ସମସ୍ତେ ଆସିଯାଇଛନ୍ତି। ଆକ୍ଚୁଆଲି ମୁଁ ଆଜି ଏଇ ପାର୍ଟି ଦେବା ରିଜନ୍ ହେଉଛି ମୁଁ ମୋ ଲାଇଫ୍ ପାର୍ଟନର ପାଇଯାଇଛି।
ୱାଓ।
ଆଉ ଆଜି ହେଉଛି ତାଙ୍କର ବର୍ଥଡେ ଆଣ୍ଡ ଆଉ 2 ଦିନ ପରେ ସିଏ ଆଉ ମୁଁ ମୁମ୍ବାଇ ଯାଉଛୁ 2 ଇୟର୍ସ ପାଇଁ। So please welcome my birthday boy, my love, my life, Prem.
ଭଲ କଲୁ ଭାଙ୍ଗିଦେଲୁ ତୁ ମୋ ମନକୁ, ରହୁଥିଲୁ ଯୋଉ ମନରେ ତୁ ଖାଲି ତୁ। ହୋ ଭଲ କଲୁ ଭାଙ୍ଗିଦେଲୁ ତୁ ମୋ ମନକୁ, ରହୁଥିଲୁ ଯୋଉ ମନରେ ତୁ ଖାଲି ତୁ। ଏ ମିଛ ପ୍ରେମ ତୋର ଲୋଡ଼ା ନାହିଁ ମତେ, ଥାଉ ଧନ ସେତିକି ଥାଉ। ମତେ ତୋବିନା ବଞ୍ଚିବା ଶିଖେଇ ଦେଇଯା ତୁ, ମତେ ତୋବିନା ବଞ୍ଚିବା ଶିଖେଇ ଦେଇଯା ତୁ। ବୋଧେ ଖେଳନା ମୁଁ ଥିଲି ତୋର, ଭଲ ଖେଳିଲୁ ମୋ ସାଥେ ତୁ।
ଠିକ୍ ଅଛି, ତମେ ସେ ପ୍ରପର୍ଟି ପେପର ସବୁ ନେଇ ଆସ, ମୁଁ ଦେଖିକି ସାଇନ୍ କରିଦେବି। ଆରେ ପ୍ରେମ।
ଜାଣିପାରିଲିନି।
ଆରେ ମୁଁ ସୁନୈନାର ଭାଇ। ଆଙ୍କର କ'ଣ ହେଇଛି? ଇଏ କିଏ?
ମୁଁ ଚିହ୍ନିନି।
ହଉ, ମୋର ଟିକେ କାମ ଅଛି, ପରେ କଥା ହେବା। ହୁଁ।
ବୋଧେ ଖେଳନା ମୁଁ ଥିଲି।
ମୁଁ ମୁମ୍ବାଇ ବାହାରିଲି ଆଜି, 2 ବର୍ଷ ପରେ ଆସିଲେ ଦେଖା ହବ ଆଉ। ବାଇ।
ହଁ, ମୋ ଦୁନିଆକୁ କରି ଅନ୍ଧାର, କହ କି ଖୁସି ପାଇଲୁ ତୁ? ଯଦି ଛାଡ଼ିବାର ଥିଲା ମତେ, କାଇଁ ସପନ ଦେଖେଇଲୁ ତୁ? ମୋ ଭଲ ପାଇବାର ଭଲ ପାଉଣା ଦେଲୁ, ଭୁଲି ପାରିବିନି କେବେ ମୁଁ। ମତେ ତୋ ବିନା ବଞ୍ଚିବା ଶିଖେଇ ଦେଇଯା ତୁ। ମତେ ତୋ ବିନା ବଞ୍ଚିବା ଶିଖେଇ ଦେଇଯା ତୁ।
କାହାକୁ ଖୋଜୁଛ?
ଶୁଣ, ମତେ ତମକୁ କିଛି କହିବାର ଅଛି।
କୁହ।
ମୋ ପାଖରେ ବୋଧେ କିଛି କମି ରହିଯାଇଥିଲା, ସେଇଥିପାଇଁ ତମେ ମତେ ଏତେ ବଡ଼ ଧୋକା ଦେଲ। ଛାଡ଼, ଏ ଦୁନିଆରେ ତମକୁ ବହୁତ ଭଲ ଝିଅ ମିଳିଯାଇଥାନ୍ତେ, ହେଲେ ତମେ ତାକୁ ହିଁ ଭଲ ପାଇଲ ଯାହାକୁ ମୁଁ ସବୁଠୁ ବେଶୀ ଘୃଣା କରେ।
ତମେ ବି ତ ତାକୁ ହିଁ ଭଲ ପାଉଛ ଯାହାକୁ ମୁଁ ସବୁଠୁ ବେଶୀ ଘୃଣା କରେ।
ମାନେ? ଆରେ ମୋ ଫ୍ରେଣ୍ଡଟା ତମେ ବି ତ ଜାଣିଛ। ତାହେଲେ ଏଇ ସବୁ ଦେଖେଇକି ସୁନୈନା ତମ ବ୍ରେନ୍ ୱାଶ୍ କରିଛି। ତମେ କ'ଣ ବା ଜାଣିଛ ତା ବିଷୟରେ? ସେଦିନ ତମେ ଯାଇକି ଗାଡ଼ିରେ ବସିଲା ପରେ।
ତୁ କହୁଥିଲୁ ନା ପଇସା ଦେଇକି ମୁଁ ସବୁ କିଛି କିଣିପାରିବି, ହେଲେ ଭଲ ପାଇବା କିଣିପାରିବିନି। ଦେଖ, କିଣିଦେଲି ତୋ ଭଲ ପାଇବାକୁ। ଆଉ ହଁ, ତୁ ଆଜିଠୁ ପ୍ରେମ ପଛେ ପଡ଼ିବା ବନ୍ଦ କର, କାରଣ ପ୍ରେମ ଏବେ ସବୁଦିନ ପାଇଁ ମୋର।
ତମେ ସବୁ ମିଛ କହୁଛ, ସବୁ ମିଛ ହେଲା, ସବୁ ମିଛ।
ନାଇଁ ପ୍ରେମ, ସେ ସତ କହୁଛି। ହଁ, ତୁ ଠିକ୍ କହୁଥିଲୁ, ପଇସା ଦେଇକି ଦୁନିଆରେ ସବୁ କିଛି କିଣି ହବ, ହେଲେ ଭଲ ପାଇବା ନୁହଁ। ମୁଁ ବହୁତ ପ୍ରକାର ଚେଷ୍ଟା କଲି, ହେଲେ ପ୍ରେମଙ୍କ ମନରେ ଥିବା ତୋ ପ୍ରତି ଭଲ ପାଇବାକୁ କାଢ଼ି ପାରିଲିନି। I am sorry.